ଜଳିଗଲା ଯାତ୍ରୀବାହୀ ବସ୍। ଗତକାଲି ରାତିରେ ନବରଙ୍ଗପୁର କୋଷାଗୁମୁଡ଼ାରୁ ଗଞ୍ଜାମ ଜିଲ୍ଲା ପୋଲସରା ଯାଉଥିବା ବର୍ଷା ନାମକ ବସ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ରାୟଗଡ଼ାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କୋଟିଆରେ ଆରମ୍ଭ ହେଲା ଆନ୍ଧ୍ର ନିର୍ବାଚନ। କୋଟିଆ ପଞ୍ଚାୟତର ଫାଟୁସିନେରୀ ଗାଁରେ ଆରମ୍ଭ ହୋଇଛି ନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଫାଟୁସିନେରୀ ପାଇଁ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି। ସେପଟେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗରେ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ କୋରାପୁଟ ଜିଲ୍ଲାପାଳ। ପେଟ୍ରୋଲ ପମ୍ପ ଉପରକୁ ବୋମାମାଡ଼। ଯାଜପୁର ଜିଲ୍ଲା ବୈରୀରେ ଥିବା ପେଟ୍ରୋଲ ପମ୍ପ ଉପରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏହି ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଆହତ ହୋଇଛନ୍ତି। ବୋମାମାଡ଼ କରିଥିବା ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିବାର ଜଣାପଡ଼ିଛି। ହସ୍ପିଟାଲରୁ ନବଜାତ ଶିଶୁ ନିଖୋଜ। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରୁ ଏକ ନବଜାତ ଶିଶୁ ନିଖୋଜ। ଏନେଇ ଅଭିଯୋଗ କରିଛନ୍ତି ଶିଶୁର ପରିବାର। ମେ 1ରୁ ଭୁବନେଶ୍ୱର ପାଟନା ବିମାନ ସେବା। ଇଣ୍ଡିଆ ଏୟାରଲାଇନ୍ସ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ। ସମସ୍ତ ରାଜ୍ୟର ପ୍ରମୁଖ ସହରଗୁଡ଼ିକୁ ସଂଯୋଗ ପାଇଁ ଆରମ୍ଭ ହୋଇଥିବା 22ଟି ନୂଆ ମାର୍ଗରେ ବିମାନ ଚଳାଚଳ ମଧ୍ୟରେ ଏହା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସୁନ୍ଦରଗଡ଼। କରୋନା କଟକଣା ହଟିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଆସନ୍ତା 16 ତାରିଖରେ ଦିନିକିଆ ଗସ୍ତରେ ଯାଉଛନ୍ତି ରାଉରକେଲା। ବିଭିନ୍ନ ଯୋଜନାରେ ଜିଲ୍ଲାକୁ ଦେବେ 4000 କୋଟି ଟଙ୍କାର ପ୍ରକଳ୍ପ। ମାଟି ତଳୁ ବାହାରିଲା ଝୁଡ଼ି ଝୁଡ଼ି କଉଡ଼ି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଣକଣି ପଞ୍ଚାୟତ ନଛିପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 12 ଝୁଡ଼ି କଉଡ଼ି ବାହାରି ସାରିଥିବା ବେଳେ ଏବେ ଆହୁରି 10ରୁ 12 ଝୁଡ଼ି ବାହାରିପାରେ ବୋଲି ଅନୁମାନ କରାଯାଉଛି। ଏସ୍ଟିଏଫ୍ ପଞ୍ଜାରେ ହାତୀ ଦାନ୍ତ ବ୍ୟବସାୟୀ। ଯାଜପୁର ଜିଲ୍ଲା ବ୍ରାହ୍ମଣୀ ବ୍ରିଜ ନିକଟ କବାଟବନ୍ଧ ଗାଁରୁ ତିନି ହାତଦାନ୍ତ ଜବତ କରିଛି ଏସ୍ଟିଏଫ୍ ଟିମ୍। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଏ ଘଟଣାରେ କେନ୍ଦୁଝର ତିନି ଜଣଙ୍କୁ ଗିରଫ କରିଛି। ଭୂକମ୍ପରେ ଥରିଲା ଉତ୍ତର ଭାରତ। ଶୁକ୍ରବାର ରାତିରେ ଦିଲ୍ଲୀ ଏନ୍ସିଆର୍ ଭୂକମ୍ପର ଝଟକା ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ବୋଲି ମପାଯାଇଛି। ରାତି ପ୍ରାୟ 10:30 ବେଳକୁ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡରେ ମଧ୍ୟ ଭୂକମ୍ପ ହୋଇଛି। ବ୍ୟାଟ୍ସମ୍ୟାନଙ୍କୁ ନେଇ ଚିନ୍ତାରେ ଟିମ୍ ଇଣ୍ଡିଆ। ଶନିବାର ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ଚେନ୍ନାଇରେ ଏହି ମ୍ୟାଚ୍ ଖେଳାଯାଉଛି। ତେବେ ମ୍ୟାଚ୍ ପୂର୍ବରୁ ଟସ୍ ଜିତିଛି ଭାରତ। ଦଳର ଅଧିନାୟକ ବିରାଟ କୋହଲି ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି।